ମାଛର ମୂଲ୍ୟ 36 ଲକ୍ଷରୁ ଅଧିକ। ପଶ୍ଚିମବଙ୍ଗର ଦକ୍ଷିଣ 24 ପ୍ରଗଣା ଜିଲ୍ଲାର ସୁନ୍ଦରବନ ଅଞ୍ଚଳରେ ଏପରି ଏକ ଆଶ୍ଚର୍ଯ୍ୟଜନକ ଘଟଣା ଦେଖିବାକୁ ମିଳିଛି। ଏହି ବିଶାଳ ତେଲିଆ ଭୋଲା ମାଛ ମତ୍ସ୍ୟଜୀବୀମାନେ ନଦୀ କୂଳରେ ଜାଲ ପକାଇ ମାଛ ଧରିବା ବେଳେ ଏହି ମାଛଟି ଜାଲରେ ପଡ଼ିଥିବା ଜଣାପଡ଼ିଛି, ଯାହାର ଓଜନ 78 କିଲୋଗ୍ରାମ 400 ଗ୍ରାମ ବୋଲି ସୂଚନା ମିଳିଛି। ରବିବାର ସନ୍ଧ୍ୟାରେ ମତ୍ସ୍ୟଜୀବୀମାନେ ମାଛକୁ କଏନ୍ ମାଛ ଅଗଣାରେ ବିକ୍ରୟ ପାଇଁ ଆଣିଥିଲେ। ମୂଳତଃ ସେମାନେ ମାଛ ଧରି ବର୍ଷ ସାରା ବିକ୍ରୟ କରି ରୋଜଗାର କରିଥାନ୍ତି, କିନ୍ତୁ ସେମାନେ ପୂର୍ବରୁ ଏତେ ବଡ଼ ମାଛ କେବେ ଧରିନଥିଲେ। ମାଛର ନିଲାମ ଆରମ୍ଭ ହୋଇଥିଲା। କାରବାରର ଶେଷ ପର୍ଯ୍ୟାୟରେ ଯେଉଁ ମୂଲ୍ୟରେ ମାଛ ବିକ୍ରି ହେଉଛି, ତାହା ଶୁଣି ଆପଣ ଆଶ୍ଚର୍ଯ୍ୟ ହେବେ। ଏହାର ମୂଲ୍ୟ କିଲୋଗ୍ରାମ ପିଛା 16,500 ଟଙ୍କାରୁ ଆରମ୍ଭ ହୋଇଥିଲା, କିନ୍ତୁ ଶେଷରେ ଏହା ମୋଟ 36,53,605 ଟଙ୍କାରେ ବିକ୍ରି ହୋଇଥିଲା। ବଜାରକୁ 50-60 କିଲୋଗ୍ରାମ ମାଛ ଆସିଥିଲା, କିନ୍ତୁ ଏତେ ବଡ଼ ମାଛ ଆଗରୁ କେବେ ଆସିନଥିଲା। ସ୍ୱାଭାବିକ ଭାବରେ ମତ୍ସ୍ୟଜୀବୀମାନେ ଏହି ମୂଲ୍ୟରେ ମାଛ ବିକ୍ରି ହୋଇଥିବାରୁ ବହୁତ ଖୁସି ଅଛନ୍ତି ବୋଲି ପ୍ରକାଶ କରିଛନ୍ତି। ଭୋଗରାଇରୁ ଶକୁନ୍ତଳା ବେହେରାଙ୍କ ରିପୋର୍ଟ, ଆମ ଟିଭି।